ପ୍ରସିଦ୍ଧ କୋଣାର୍କରେ ନରସିଂହ ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଶାନ୍ତ ମହାନ୍ତି, ଉପସଭାପତି ପ୍ରମୋଦ କୁମାର ଛୋଟରାୟ, ସମାଜସେବୀ ରାମକୃଷ୍ଣ ମହାନ୍ତି, ସମ୍ପାଦକ ନଟବର ମହାରଣା, କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। ଟ୍ରାଫିକ୍ କଟକଣା, ଭକ୍ତ କିପରି ସୁରୁଖୁରୁରେ ଦେବୀଙ୍କୁ ଦର୍ଶନ କରିବେ ସେ ବାବଦରେ ଆଲୋଚନା ହୋଇଥିଲା।
ଆଜି ଦୁର୍ଗା ମଣ୍ଡପରେ ପ୍ରସ୍ତୁତି ବୈଠକ ହେଇଥିଲା। କୋଣାର୍କ ନୂତନ ଦୁର୍ଗା ମଣ୍ଡପ, ସେ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି କରାଗଲା ଶାନ୍ତି ଶୃଙ୍ଖଳାର ସହ ପ୍ରତିବର୍ଷ ଠାରୁ ଏ ବର୍ଷ ଦୁର୍ଗା ପୂଜାଟି ସୁଚାରୁ ରୂପେ କରାଯିବ। ସମସ୍ତଙ୍କ ମତାମତକୁ ନେଇ କାର୍ଯ୍ୟଟି ସୁଚାରୁ ରୂପେ ଯେପରି ସରସ ସୁନ୍ଦର କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆଉ ସରକାରଙ୍କର ଗାଇଡ଼ଲାଇନ୍ ମାନି ଚଳିବା ପାଇଁ ଏ ନିଷ୍ପତ୍ତି ନିଆଗଲା। ଏଥିରେ IIC Konark ସହଯୋଗ କରିଥିଲେ, ଅଗ୍ନିଶମ ବାହିନୀର ସହଯୋଗ ଥିଲା, ତେଣୁ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ଥିଲା ଏବଂ ସବୁ ଦୁର୍ଗା କମିଟିର ସମସ୍ତ ସଦସ୍ୟମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଯୋଗେ ଆଜି ପ୍ରସ୍ତୁତି ବୈଠକଟି ସୁଚାରୁ ରୂପେ କରାଯାଇଛି।
ଭଜନ, ଘୋଡା ନାଚ, ନାଗା ନାଚ, ଘଞ୍ଚ ପଟୁଆ ଇତ୍ୟାଦି କରାଯିବ ବୋଲି ନିଷ୍ପତ୍ତି ହୋଇଛି। କୋଣାର୍କରୁ ଦେବପ୍ରସାଦ ବେହୁରାଙ୍କ ରିପୋର୍ଟ, ସମୟ ଲାଇଭ୍।